ମଲ୍ଲିକାର୍ଜୁନ ଖଡଗେ 24 ବର୍ଷରେ ପ୍ରଥମ ଥର ଅଣ ଗାନ୍ଧୀ ପରିବାରର ସଦସ୍ୟ କଂଗ୍ରେସର ଅଧ୍ୟକ୍ଷ। ଦେଶରେ କଂଗ୍ରେସ ଦଳ ଧୀରେ ଧୀରେ ତାର ସତ୍ତା ହରାଉଥିବା ବେଳେ ସମର୍ଥକଙ୍କ ପାଇଁ ନୂଆ ଭରସା ଖଡଗେ। ଦଳର ସ୍ଥିତି ସେ ସୁଧାରିବେ ବୋଲି ରହିଛି କର୍ମୀଙ୍କ ଆଶା। ନୂଆ ଦାୟିତ୍ୱ ଖଡଗେଙ୍କ ପାଇଁ ନିଶ୍ଚିତ ରୂପେ ନୂଆ ଚ୍ୟାଲେଞ୍ଜ ନେଇ ଆସିବ।
मेरे लिए बहुत ही भावुक क्षण है। आज एक वर्कर, मजदूर का बेटा, एक सामान्य कार्यकर्ता को भारतीय राष्ट्रीय कांग्रेस का अध्यक्ष चुनकर ये सम्मान देने के लिए आप सबका हार्दिक आभार और धन्यवाद देता हूं। जो यात्रा मैंने 1969 में ब्लॉक कांग्रेस कमेटी के अध्यक्ष के रूप में शुरू की थी, उसे आपने आज इस मुकाम पर मुझे पहुंचाया है।
କିଛି ସପ୍ତାହ ମଧ୍ୟରେ ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଖଡଗେଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ହେବ। ସେହିପରି 2024 ଲୋକସଭା ନିର୍ବାଚନ ତାଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ସାଜିବ। ତେବେ ବିଜେପିକୁ ମାତ୍ ଦେବା ପାଇଁ ସେ କେଉଁ ରଣନୀତି ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯଦି ଦଳ ଏଥିରୁ ପଦ୍ମ ଦଳକୁ ହରାଇ ନପାରେ, ତେବେ ସମର୍ଥକଙ୍କ ବିଶ୍ୱାସ ଭାଙ୍ଗିଯିବ। ପୂର୍ବରୁ ମୁଖିଆଙ୍କ ରଣନୀତି ମୋଦି ମନ୍ତ୍ର ଆଗରେ କାମ କରିନାହିଁ, କିନ୍ତୁ ଏବେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାରେ ଅନେକ ସଂଖ୍ୟାରେ ସମର୍ଥକଙ୍କ ସାମିଲ ହେବା ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଛି। ଦଳିତ ସମୁଦାୟରୁ ଆସିଥିବା 80 ବର୍ଷୀୟ ଖଡଗେ ଅକ୍ଟୋବର 17ରେ ପାର୍ଟିର ଅନୁଷ୍ଠିତ ଐତିହାସିକ ନିର୍ବାଚନରେ ନିଜର ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ ହରାଇଥିଲେ। କିନ୍ତୁ ନମୋ ମନ୍ତ୍ରକୁ କେତେଦୂର ଲୋକଙ୍କ ମନରୁ ଗାୟବ କରିପାରୁଛନ୍ତି, ତାହାକୁ ଅପେକ୍ଷା। ନଚେତ୍ ପଞ୍ଜାବ ପରି ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ଦଳ ମାଟି କାମୁଡ଼ି ତଳେ ପଡ଼ିପାରେ। Bureau report, Pocket News Group.